ଆଉ ଯାଆନା ସିଆଡ଼େ। ଗାଇଜ, ଏଇପଟେ ଏରିଆଟା ଦେଖୁଛ ନା, ପୁରା ଦେଖାଯାଉଛି, ପୁରା ଭୟଙ୍କର ଦେଖାଯାଉଛି। ପଛପଟା ପୁରା ବଣ। ସିଆଡ଼େ ଯାଆନା, ପଳିଆ ପଳିଆ, ସିଆଡ଼େ ସମାଧି ଅଛି। Hey guys, good morning, welcome to my new vlog. Guys, এখন ଟାଇମ୍ ଆସି 9:30 ହେଲାଣି। କୁହ ନାହିଁ, କିଛି ଦିନ ହେଲାଣି କେତେବେଳେ ଶୋଉଛି, କେତେବେଳେ ଉଠୁଛି, କିଛି ଠିକ୍ ଠିକଣା ନାହିଁ। ଲେଟ୍ରେ ଉଠୁଛି, ପୁରା 9ଟା 9:30 ହେଲାଣି। ବାକି ମୁଁ ଯାଏ ବାହାରକୁ, ଜଲ୍ଦି ଜଲ୍ଦି କାମ ସାରିଦିଏ। 9:30 ହେଲାଣି, ଆଜି ବହୁତ ଲେଟ୍ରେ ଉଠୁଛି। ବିଛଣା ଫିଛଣା ବି ପଡ଼ିଛି ତ ନା ଘରେ ଏଇଖିଣା କେହି ନାହାନ୍ତି, ସବୁ ପଳେଇଛନ୍ତି କାମରେ। କାହିଁ ଜାଣେ ଗୋଟେ ଘର ଭିତରେ ଜାଲ ହେଇଗଲାଣି, ଗୁଡ଼ିଆଣି ଜାଲ ଦେଖାଉନଥିବ। ଏଇଟା ହେଇ ଗୁଡ଼ିଆଣି, ତା ଜାଲ ପୁରା ବଡ଼ ଜାଲଟେ କରିଦେଇଛି, ଘର ଭିତରେ ଆସି କରିଦେଇଛି। ଏ ପଳେଇଲା ପଳେଇଲା, ଯାଉଛି ନା ସେ ସୂତାରେ ଯାଉଛି। କାହାକୁ ଖୋଜୁଛୁ? କାହାକୁ? ଚୁଇଁ ଖୋଜୁଛୁ? ଚୁଇଁ ଖୋଜୁଛୁ? ଆଉ କାହାକୁ ଖୋଜୁଛୁ? ବୁଲୁଛୁ ସେଇଭଳିଆ ଆସି। କାହିଁ ଜାଣେ ସକାଳୁ ସକାଳୁ ଆସିକି ରାଉଲ ତାରେ ବୁଲିଲାଣି। ଚୁଇଁ ଏଖୁଣା କୁଆଡ଼େ ଯାଇଛି ବୋଧେ। ଓହି ଗାଈ, ଚୁଇଁ ଏଠି ଉପରେ ଯାଇକି ଆମଲି କାଟୁଛି ଛାତ ଉପରେ। ତ ଏ ପଖାଳ ଖାଇଦେବା, ପଖାଳ ତା ସହିତ ବାଇଗଣ ମିକ୍ସଚର ଦଳା। ରୋଗା ବି ଆସିସାରିଲାଣି, ବୋଉ ବି ଆସିସାରିଲାଣି। କି ପାଠ ଦିଆଯାଇଛି ତୋର ସ୍କୁଲ ପାଠ? ମାନେ ଆସୁ ଆସୁ ବୁଲୁଥିଲୁ ସିଆଡ଼େ, ଏକ କରିପାରିନଥିଲୁ। ପାଠ ପଢ଼ିଲା ବେଳେ ଯେତିକି ବାହାନା ତୋର, ଆସିଲା ସାଙ୍ଗେ ସାଙ୍ଗେ ପଢ଼ିବାକୁ ତାର ଏଖୁଣା ଏକ ହେଇଗଲା। ଗାଇଜ, ଏଖୁଣା ଚୁଇଁଙ୍କର ସ୍କୁଲ ଛୁଟି ଅଛି ବୋଲି ସବୁ ଅନଲାଇନ୍ରେ ପାଠ ଦେଇ ଦେଉଛନ୍ତି, ହ୍ୱାଟ୍ସଆପ୍ରେ ଏଖୁଣା ପଢ଼ା ହେଉଛି। ଦେଖିକି ଲେଖ। ଗାଇଜ, ଆମ ଚୁଇଁ ଅକ୍ଷର ଗୁଡ଼ା ଦେଖ କୋଉଭଳିଆ ଦେଖାଯାଉଛି। ପୁରା ସବୁ ମିଶେଇକି ଗୋଟେ ୱାର୍ଡ଼ ଲେଖିଦେଇଛି, ଛାଡ଼ି ଛାଡ଼ିକି ନ ଲେଖିକି ସବୁ ମିଶେଇକି ଲେଖିଦେଇଛି। ଏଇଟା ଦୁଇଟା କାଟିଛୁ। ଲେଖ। ଲେଖ, ଜଲ୍ଦି ଜଲ୍ଦି ଲେଖ। ମୁଁ ଯାଇ ମୋର ଗୋଟେ ପାର୍ସଲ ଆସିଲା, ଖାଲି ପାର୍ସଲ ନେଇ ପଳେଇ ଆସେ। ଛିଡ଼ା ହେଇଛନ୍ତି ଘର ଦୁଆର ମୁହଁରେ। କ'ଣ ତୋର ଅସୁବିଧା? ସବୁ ପାର୍ସଲ କ'ଣଟା ଆସୁଛି ଦେଖିଲୁନି ନା? କହିଲା ଖାଲି ସେଇଗୁଡ଼ା ଆଣେ।
ଆଧ୍ୟ ଦେଖିଦିଅନ୍ତୁ, ମୋର ଅଛି ନା।
ତ ଏବେ ପାର୍ସଲ ନେଇ ଆସିଲି। ଆଦେହରେ ଦୁଇଟା ଫେସ୍ ୱାଶ୍ ଅଛି। କ'ଣ ଅନେଇଛୁ ଭାଇ? ଫେସ୍ ୱାଶ୍ ଅଛି, ମାରିହେବୁ କି? ମାରିହେବୁ, ମାରିହେବୁ? ଫେସ୍ ୱାଶ୍ ମାରିହେବୁ? ଦଉନା, ପାଠ ପଢ଼ବେ ସାଙ୍ଗେ ସାଙ୍ଗେ ଦଉନା। ଏଗୁଡ଼ା ଇଆଡ଼େ କୁଆଡ଼େ ବୁଲୁଛନ୍ତି? ତା ମା ଧରି ବୁଲୁଛି। କାହିଁକି ସେ ବିଲେଇ ଛୁଆଗୁଡ଼ା ସବୁ ପଳେଇ ଯାଇଛନ୍ତି, ବାହାରୁ ପଳେଇ ଯାଇଛନ୍ତି। ସେଠି ଉପରେ ଥିଲେ, ଆସିକି ବୁଲୁଛନ୍ତି ପଦାରେ। ତାକୁ ନେଇକି ରଖ ଭଲ ଜାଗାରେ। ଅନା ଦେଖିକି ଟେକି ପକଉଛି। ସେଇ ଭିତରୁ ଉପରୁ ଉଠେଇ ଦେ, ଉପରୁ ଉଠେଇ ଦେ। ଆମର ଯୋଉ ତିନି ଚାରିଟା କୁକୁର ଅଛି, ପୁରା ତାକୁ ଭୋଜନ କରିଦେବେ ଏଇଠି। ତା ମା ଧରିକି ପଳେଇ ଯାଇଛି। ସେ ତା ମା ଧରିକି ବୁଲୁଛି, ସେ କୁକୁର ହାବୁଡ଼ରେ ପଡ଼ିଲେ ଇଚ୍ଛେ ଯିବ। ବଢ଼ିଆ ଦେଖାଯାଉଛି ଟୋପିଟା, ବଢ଼ିଆ ଦେଖାଯାଉଛି। ଭାଇ, ଆମେ ଚୁଇର ଗୋଟେ ନୂଆ ଟୋପି ନେଇଯାଇଛି, ଗୋଟେ ଜରି ପୁରେଇ ଦେଇଛି, ପୁରା ମୁସଲିମ ଭଳିଆ ଦେଖାଯାଉଛି। ଫୁଟିବ ନା ଗୋଟେ ଫୁଟିବ ତା ଦେହରେ ନାଇଁ, ଆଉ ଫୁଟି ଯାଇଛି। ଯାଉଛି ମୁଁ ଗୋଟେ ବୁଲିକି ଆସିବି, ସାଇକେଲ ହେଇଛି ମୁଁ ଚୁଇର ମୋର। ଆଜି ପାଗଟା ବି ଭଲ ପାଗ ଦେଇଛି, ଖରା ନାହିଁ ଏତେ, କିନ୍ତୁ ଗୁଳୁଗୁଳି ହେଉଛି, ମେଘ ହବ ଲାଗୁଛି। ଗରମ ହେଉଛି ମାନେ ମେଘଟା ହେବା ଦରକାର। ତୁ ବସ୍, ମୁଁ ଚଲାଉଛି। ତୁ ଚଲେଇବୁ? ତୁ ଚଲା ଚଲା ଚଲା। ରାହୁଲୁ ପଳା ଘରକୁ। ସେ ସାର୍ଟଟା ପିନ୍ଧୁନୁ, ଖାଲି ଦେଇକି ବୁଲୁଛୁ। ଚାଲ। କ'ଣ ହିରୋଟା? ହୁଁ। ପୁଷ୍ପା। ଆଗକୁ ଦେଖି ଚାଲ, ଆଗକୁ ଦେଖି ଚାଲ। ଗାଇଜ, ଆମେ ଏଖୁଣି ଆସି ପହଞ୍ଚିଲୁ ଆମ ସ୍କୁଲରେ। ଆମେ ଏଇଠି ପଢ଼ୁଥିଲୁ, ମୁଁ ଏଇଠି ପଢ଼ୁଥିଲି, ଆମ ଛୁଇଁ ପଢ଼ିନି ଏଇଠି। ପଣସା ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ 1908 ମସିହାରେ। ନୂଆ ଜୋତା ପିନ୍ଧି ପଳେଇଛି। ଚାଲ ଯିବା, ଭିତରକୁ ଯିବା, ଚାଲ। ଏ ଗେଟ୍ ଖୋଲା ଅଛି ଗାଇଜ, ଏ ଗେଟ୍ଟା ଦଉନାହାନ୍ତି ନା। ଚାଲ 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 ଚାଲ। ବାପରେ, ଇଏ ଏରିଆ ପୁରା ଦେଖୁଛ ନା, ବଡ଼ ଏମିତି କ'ଣ ହେଉଛି? ଇଏ ଏରିଆ ପୁରା ବଣ ହେଇଗଲାଣି। ଏଗୁଡ଼ା ସ୍କୁଲ ଛୁଟି ଅଛି, ଏଗୁଡ଼ା ଯିବା ଆସିବା ନାହିଁ, ସେଇଥିପାଇଁ ପୁରା ବଣ ହେଇଗଲାଣି, ସଫାସଫି ବି ହେଉନି। ଏଠି ଭୂତ ବାହାରିଗଲେ, ଭୂତ। ଭୂତକୁ ପିଟି ମାରିଦେବୁ। ହଁ। କେଉଁଥିରେ ବାଡ଼େଇ ଦେବୁ? ଟ୍ୟୁବୱେଲ୍ ମୁହଁରେ। ହଉ ଚାଲ, ହେଲା ହେଲାଣି, ଚାଲ ଦେଖିବା ତୋ ହାଇଟ୍ କେତେ ମାପିବା। ଚାଲ, ଚାଲନୁ ବେ, ଗଳିକି ପଳା। ଏ ହେ ହେ ହେ, ଅନା ଅନା ଅନା, ଉଠିଗଲୁ। ସ୍କୁଲ ଭିତରେ ବଢ଼ିଆ ପୁରା ଆର୍ଟ ଫାର୍ଟ ହେଇକି ପୁରା ରଙ୍ଗ ଦିଆ ହେଇଯାଇଛି। ଏବେ ସବୁ କାମ ହେଇଛି, ଲାଇନ୍ ବି ଦିଆ ହେଇଯାଇଛି। ଆଗରୁ ଆମ ବେଳକୁ ଲାଇନ୍ ନଥିଲା। ଏଇଠି ଗୋଟେ ଆର୍ଟ ହେଇଛି ନା। ଆସ, ଆମେ ପାଠ ପଢ଼ିବା। 4 ଫୁଟ ଏ ପୁରା ପରଫେକ୍ଟ 4। ଚୁଇଁ ପୁରା ପରଫେକ୍ଟ 4 ଫୁଟ ଅଛି। ଏପଟଟା ତିଆରି ହେଉଛି, ଅଙ୍ଗନବାଡ଼ି ତିଆରି ହେଉଛି। ଆମ ଯେଉଁ ରୋଗା ଆସିନି, ଏଇଠି ପଢ଼େଇବ ଆସିକି। ହଁ, ତୁ ପଢ଼ୁଥିଲୁ ବା। ଚାଲ, ତୁ ଏଠି ପଢ଼ୁନୁ, ତୁ ତ ବଜାର ସ୍କୁଲରେ ପଢ଼ୁଛୁ, ଏଠି କେଉଁଠି ପଢ଼ୁଛୁ? ତୁ ଅଙ୍ଗନବାଡ଼ି ବୋଧେ 10-15 ଥର ଭଳିଆ ଆସିଛି, ଆଉ ତାପରେ ଆସିଲାନି, ଡାଇରେକ୍ଟ ସ୍କୁଲ ଆଡ଼ମିସନ୍ ହେଇଗଲା ବଜାର ସ୍କୁଲରେ। ଏଇଟା ହେଉଛି ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ, ବୈତରଣୀ କକ୍ଷ। ଏଇ ଆର୍ଟଟା ବଢ଼ିଆ ଦେଖାଯାଉଛି, ମୟୂର ଦୁଇଟା। ଗାଇଜ, ଆମେ ଯେତେବେଳେ ପଢ଼ୁଥିଲୁ, ଏଇ ଜାଗାଟା ପୁରା ବାଲି ପଶିଥିଲା ଭିତରେ। ଏଇଟା ଗୋଟେ ରୁମ୍ଟେ ହେଇଥିଲା, ଘରଟେ ହେଇଥାନ୍ତା, ଆଉ ହେଲାନି। ଆ ଦେହରେ ବାଲି ଥିଲା, ଆମେ ଏଇଠି ଖେଳୁ। ଏଗୁଡ଼ା ପୁରା ଏଇଟା ବଣ ହେଇଗଲାଣି, ତା ଭିତରେ ପୁରା ବଣ। ଆଗରୁ ଆମେ ସେଇଠି ଯାଇ ଖେଳୁ, ଖରାବେଳେ ଯେତେବେଳେ ଖେଳ ଛୁଟି ହେଇଯିବ, ସେଇଠି ଯାଇ ଖେଳୁ ସବୁ। ମିଚି ଛୁଆ ଥିଲୁ ଆମେ। ଏଗୁଡ଼ା ଟୋଟାଲି ସ୍କୁଲରେ ଛୁଆ ବି ନାହାନ୍ତି। ଏଇଟା ଏଗୁଡ଼ା ପୁରା ବଣ ହେଇଗଲାଣି, ମଦ ଫଦ ବୋତଲ ତା ଭିତରେ ପଡ଼ିଛି। ଗାଇଜ, ସ୍କୁଲ ପଛପଟେ ଗୋଟେ ବଢ଼ିଆ ଗଛ ଅଛି, ଯେଉଁ ଲିଚୁ ଗଛ ଅଛି, ସେଠି ଏକୁଟିଆ ଏଖଣା ଡର ମାଡ଼େ, ଛୁଇଁକି ନେବିନି। ସେଇଠି କ'ଣ କହିଲେ ସମାଧି ଫମାଧି ଅଛି। ସ୍କୁଲ ପଛପଟଟା ପୁରା ବଣ।
କାହିଁ ଖସୁଛୁ? ସ୍କୁଲ ପଛପଟା ପୁରା ବଣ, ସେଠି ସମାଧି ବି ଅଛି। ସେଇପଟେ ଗୋଟେ ଅଛି, କ'ଣ କହିଲେ, ଲିଚୁ କୋଳି ଗଛ। ତା ଦେହରେ କ'ଣ ହେଇଥିବ, ଏଇ ଟାଇମ୍ରେ ଲିଚୁ ଗଛ ବି ହୁଏ କୋଳି। କ'ଣ ପଡ଼ିବୁ, ସାଇଜ ହେଇଯିବ। ଏବେ ହେଇଥିବ ବି, କିନ୍ତୁ ସେପଟୁ ଯିବାକୁ ଡର ମାଡ଼ିବ। ପୁରା ବଣ ଏରିଆ ସେପଟେ।
ବନ୍ଦେ ମାତରମ୍ ହୁଏ।
କୋଉଠି? ଓ, ସେଇଠି ବନ୍ଦେ ମାତରମ୍ ହୁଏ। ସେଠି ପତାକା ଉତ୍ତୋଳନ ହୁଏ। କହିଲା ବନ୍ଦେ ମାତରମ୍। ଅଗଷ୍ଟ ନୁହଁ, ଅଗଷ୍ଟ 15। ଗାଇଜ, ଏଇପଟେ ଏରିଆଟା ଦେଖୁଛ ନା, ପୁରା ଦେଖାଯାଉଛି, ପୁରା ଭୟଙ୍କର ଦେଖାଯାଉଛି। ପଛପଟା ପୁରା ବଣ। ସିଆଡ଼େ ଯାଆନା, ପଳିଆ। ମନ୍ଦିର ନୁହଁ, ସିଆଡ଼େ ଯାଆନା, ପଳିଆ ପଳିଆ। ସିଆଡ଼େ ସମାଧି ଅଛି ବି ଅନା ବି। ଲାଟିନ୍ କବାଟ ଖୋଲି ଦେଇକି ପଳେଇଛନ୍ତି। ଯିଏ ଆସିବ ଯାଇକି ତା ଭିତରେ ଝାଡ଼ା ଫେରି ଦେଇକି ପଳେଇ ଆସିବ। ଏଇଟା ଖୋଲା ଅଛି। ଲିଚୁ ଗଛଟା ଅଛି, ସେଇ ସିଧାରେ ଅଛି ଲିଚୁ ଗଛଟା। ଏଇଟା ହେଉଛି ରୋଷେଇ ଘର, ଏଇଠି ରୋଷେଇ ହୁଏ। ଘୁଷୁରା ଘଷିରିବୁ କି? ଖସୁଛି। ହଉ ଚାଲେ ଚାଲେ, ଆଉ ବକନା ଚାଲେ।
ଗାଇସ୍, ଆମ ଗାଁରେ ଥାଳ ଅଛି, ଦେଖାଉଛି ତ। ଏଇ ସେଠି ସେଠି ଲୋକ ବୋଉଛନ୍ତି। ଗାଇସ୍, ଏଇଟା ଆମ ଫେଭରେଟ୍ ଗାଡ଼ିଟା। ସେଇ ଗାଡ଼ିଟା କେବେ ଆଣିବା?
ଗାଇଜ, ଏଇଖଣା ବିଲକୁ ଆସିଲି। କୁହନା, ଯେଉଁ ମାଙ୍କଡ଼ ଗୁଡ଼ା ଯେଉଁ ହଇରାଣ କରୁଛନ୍ତି, ମାଙ୍କଡ଼ ଗୁଡ଼ା ସବୁ ସେଇ ଗଛରେ ବସିଛନ୍ତି। ସେ ଯେଉଁ ପୁଟିଆ ଗଛ ଅଛି, ବଡ଼ ବଡ଼ ପୁଟିଆ ଗଛ, ସେଇଠି ସବୁ ବସିଛନ୍ତି। ଜମାରୁ ଇଚ୍ଛା ନାହିଁ ଆସିବାକୁ, ବାଧ୍ୟ ହେଇକି ଆସିବା କଥା। ଏଇକରେ ଖରା ଗରମ ଟୋଟାଲି ରହି ହେଉନି, ତା ଉପରେ ଖଣ୍ଡେ ମାଙ୍କଡ଼ ପଳେଇ ଆସିଲେ ଖଣ୍ଡେ ବାଡ଼ିରେ ରହିବି। ଜମା ଇଚ୍ଛା ନାହିଁ, ଗରମ ଭାରି ଜୋର ହେଉଛି। ସେଇପଟ ସାଇଡ଼୍ ନଥିଲେ, ଏଇକ୍ଷଣା ହଠାତ୍ ପଳେଇ ଆସିଲେ। ଯାଏ ଏଇକ୍ଷଣା ବାଡ଼ିରେ ବସିବି, ନ ରହିଲେ ବି ଆସି ସବୁ ପଶି ଖାଇଯିବେ। ଟାଇମ୍ 2ଟା ବାଜିଲାଣି। କୁହନା, ଯେଉଁ ଗରମ ହେଉଛି, ଏକରେ ଫୁଲ୍ ଟି ସାର୍ଟ ପିନ୍ଧିଛି, ଆହୁରି ଅଧିକ ଗରମ ହେଉଛି। ବାକି ମାଙ୍କଡ଼ ଫାଙ୍କଡ଼ ଗୁଡ଼ା କୁଆଡ଼େ ପଳେଇଲେଣି ବୋଧେ। ମୁଁ ଯାଇ ଘରକୁ ଯିବା, ଗାଧେଇମି, ଭୋକ ବି ଲାଗିଲାଣି। 2ଟା ବାଜିଲାଣି ଖୁଣା ଟାଇମ୍ ଆସିକି। କାଜି ଏଖଣା ଖରାବେଳ ଖାଇବା ଆଜି ଭାତ, ଏଇଟା ଗୋଟେ କି ବାଇଗଣ ଆଳୁ ତରକାରୀ ନା କି ତରକାରୀ ଗୋଟେ, ବୋଇତାଳୁ ତରକାରୀ। ଆଉ କିଛି କରିନୁ? ପିଆଜ ଖଣ୍ଡେ ଦେନ। ଗାଇଜ, ଏଖଣା ବର୍ଷା ଉଠେଇକି ଆସିଲାଣି, ବାଦଲ ପୁରା କଭର ହେଇଗଲାଣି। ଖରାବେଳେ ଏଖଣା 3ଟା ବାଜିଛି, ମେଘ ଜୋର ଉଠେଇକି ଆସିଲାଣି। ଟ୍ୟୁସନ୍ ପଳେଇବ ଆଜି? ଆଜି ଯିବୁ ପା। ଆଜି କଣ ମେଘ ହବ ଆଉ ଟିକେ ପରେ, ଉଠେଇକି ଆସିଲାଣି ମେଘ। ମୁଁ ଯାଉଛି ବିଲୁରୁ ଆସେ, ସେ ମେସିନ୍ଟା ନେଇକି ଯାଇଛନ୍ତି କାଲି, ସଜଡ଼ା ବି ହେଇଯାଇଛି। ଖାଲି ଦେଖିବି ଏଟା ଚାଲୁଛି କି ନାହିଁ। ବୋଉ ଘରେ ନେଇକି ଯାଇଛନ୍ତି। ଭାଇ ର, କାହିଁ ଏମିତି ହଲୁଛୁ ଭାଇ? ପଡ଼ିବୁ ପା। ଯାଇ ଖାଲି ଏଇଟା ଦେଖିଦେଇକି ପଳେଇ ଆସେ। ଏ ଯେଉଁ ବାପା ହେରିକା ସବୁ ଅଲରେଡ଼ି ସବୁ ସେଟ୍ ଫେଟ୍ କରିଦେଇକି ପଳେଇଛନ୍ତି। ଚଲଉଥିଲେ ନା, ଟୋଟାଲି ପଡ଼ିଆ ପୁରା ପାଣି ହେଇସାରିଲାଣି। ମୁଁ ଟିକେ ଦେଖେ କେମିତି କ'ଣ ପ୍ରେସର୍ ଦେଉଛି। ଫିଟିଂ ବି ହେଇଯାଇଛି ସବୁ। କେଜାଣି ଏତେ ବି ପ୍ରେସର୍ ଦେଉନି, ବାସ୍ ହାଲକା ପ୍ରେସର୍ ଦେଉଛି, ଯେତିକି ଦେବା କଥା। ମଟରଟା ବଡ଼ ମଟରଟେ, କିନ୍ତୁ ପ୍ରେସର୍ ସେଇ ହିସାବରେ ହେଉନି। ବଡ଼ ମଟରଟା ଆମେ ଭାବୁଥିଲୁ ପୁରା ଜୋରରେ ଛାଟିବ, ମାନେ ପ୍ରେସର୍ ଅଧିକ ପାଣି ଆସିବ। ଦେଖିଲା ନର୍ମାଲ୍ ସ୍ପିଡ଼ ଅଛି। କାହିଁକି ଆମ ଟ୍ୟୁବୱେଲ୍ ମୂଳେ ଯେଉଁ ଗୁଆକୋଳି ଗଛଟା ହେଇଥିଲା, ତା ଦେହରେ କୁହନା ମିଚି ପାଚିଛି, ଦେଖାଉଛି ରୁହ, ବଢ଼ିଆ ମିଠା ବି ଲାଗେ। ମୁଁ ଏଇଠି ଛିଡ଼ା ହେଇଥିଲି, ମୋ ନଜର ନଥିଲା, ମେଚେ ପାଚିଥିଲା। ଓ ହେଇ ସେପଟେ ରହିଯାଇଛି ନେଥାଟା, ଗୋଟେ ନେଥା ପୁରା ପାଚି ଯାଇଛି, ପୁରା କଳା ଦେଖାଯାଉଛି। ବଢ଼ିଆ ମିଠା ଲାଗେ, ପୁରା କଳା, ପୁରା ପାଚି ଯାଇଛି। ଏଟା ବି ଗୋଟେ ନେଥା ପାଚିଛି, ଏଠି ବି ଅଳ୍ପ ପାଚିଛି। ଆଗରୁ ମେଞ୍ଚା ମେଞ୍ଚା ହୁଏ, ଆମ ଘର ଚାରିପଟେ ବି ଗଛ ଥିଲା, ଆଉ ନାହିଁ। ଏଇଟା ବଢ଼ିଆ ଲାଗେ ଖାଇବାକୁ। ମୁଁ ବୋଧେ 4-5 ବର୍ଷ ହେଲା ଖାଇନଥିଲି, ଏବେ ଖାଉଛି। ଲାଇନ୍ଟା ଅଛି ନା ପଳେଇଲାଣି? ଏଟା କାହିଁକି ଧପ ଧପ ହେଉଛି ବା ଲାଇଟ୍ ଗୁଡ଼ା? ଏବେ ଲାଇଟ୍ଟା ଧପ ଧପ ହେଉଛି। ଏବେ ଲାଇନ୍ ପଳେଇଲା, ଲାଇନ୍ ପଳେଇଲା, କିନ୍ତୁ ଏଇ ବଲ୍ଟା ତାର ଧପ ଧପ ହେଉଛି। ହେଇଗଲା, ବନ୍ଦ କରିଦେଲେ କଟି କୁଟା ଯିବ। ତୁ ଏଠି ପଦାରେ ଶୋଇପଡ଼ୁଛୁ? ରୋଗା ତାର ସେଠି ରୋଷେଇ କରୁଛି। ଲାଇନ୍ଟା ଟିକେ ଟାଇମ୍ରେ ପଳେଇଲା। ଘର ଭିତରେ ପୁରା ଗରମ, ଟୋଟାଲି ପଶିବନି, ବାହାରେ ବଢ଼ିଆ ଥଣ୍ଡା ପବନ ଦେଉଛି। କିଏ ଏତେ ଜୋର ଚିଲଉଛି? ଆଉ ଏବେ ଲାଇନ୍ ପଳେଇ ଆସିଲା, ଅଳ୍ପ ସମୟ ପାଇଁ ଗଲା, ପୁଣି ପଳେଇ ଆସିଲା। ତ ଏବେ ରାତିରେ ଖାଇବା ଖାଇଦେବା, ରୋଷେଇ ସରିଲାଣି। ପିଆଜ ଖଣ୍ଡେ ଆଣି। ଖାଇବାରେ ଆଜି ଭାତ, ଅଣ୍ଡା ତରକାରୀ। ତୁ ଖାଇସାରିଲୁଣି ଅଧା? ତ ଏବେ ଖାଇ ପିଇକି ପଳେଇ ଆସିଲି। ତ ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
Let's lose ourselves in
ଦେଖ ତା କୁଆଡ଼େ ପଳେଇଲା ନା କଣ? ପଢୁଥିଲା, ଯାଇଛି ପରିସ୍ରା କରିକି ଯାଇଛି କୁଆଡ଼େ ବୁଲିବାକୁ ପଳେଇଛି। ସେ ଯାଇଥିବ କୋଉଠି କାନି, ଢଳେଇକି ଯାଇଥିବ, ପରିସ୍ରା କରିବାକୁ ଢଳେଇକି ଯାଇଥିବ।
Let's